ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବାହାରିଲୁ ବୁଲିବା ପାଇଁ। ମୋବାଇଲକୁ ଅନେଇ ଅନେଇ ଟିକେ ଟିକେ ସ୍ମାଇଲ୍ ଦେଇ ଦେଇକି ଆଉ ଟିକେ ଷ୍ଟାଇଲରେ ଟିକେ ଫଟୋଟା ଉଠେଇ ଦେଇକି, ଫଟୋ ନୁହଁ ମୋ ଭିଡ଼ିଓ ଟିକେ କରିଦେଇକି ଆମେ ଚାଲିଲୁ ବୁଲିବା ପାଇଁ। ଆମେ ବୁଲିବାକୁ ଯାଉଛୁ କୁଆଡ଼େ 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 ଗେସ୍ କରନ୍ତୁ। ଗେସ୍ କ'ଣ କରିବେ? କାଲି ପରା ଥିଲା ଗଣେଶ ପୂଜା, ତାହେଲେ ଆଜି ଆମେ କୁଆଡ଼େ ଯିବୁ? ଆମେ ଚାଲିଲୁ ଆଜି ଗଣେଶ ବୁଲିବାକୁ। ଆଉ ମେଢ଼ ଦେଖିବୁନି? ଆଉ ଆମେ ଖୋର୍ଦ୍ଧାରୁ ଜଟଣୀ ଯାଉଛୁ। ଆଉ ଜଟଣୀ ଯିବା ବାଟରେ ଆମ ଖୋର୍ଦ୍ଧାରେ ଯେତିକି ଗଣେଶ ଥିଲା, ଆମେ କ'ଣ ଛାଡ଼ିବୁ? ତାକୁ ବି ଟିକେ ଦେଖି ଦେଖି ପଳେଇଲୁ। ଆଉ ଇଣ୍ଟରେଷ୍ଟିଂ କଥା ହେଉଛି, ଗଣେଶଙ୍କ ପାଖରେ ଯେଉଁ ମୂଷିକ ରାଜା ଥିଲେ, ଏ ମୂଷିକ ରାଜାକୁ ଦେଖି ମୋ ପୁଅର ତ ଭାରି କୋଶ୍ଚିନ୍, ମାମା ଇଏ କିଏ? ତାକୁ ଖାଲି ମୁଁ କହିଦେଲି ଯେ ଇଏ ହେଉଛି ମୂଷା, ଗଣେଶଙ୍କର ବାହନ। ଦେଖୁନ କେମିତି ବାଡ଼ି ଧରିକି ଠିଆ ହେଇଛି, କେମିତି କଛା ମାରିଛି। ମୋ ପୁଅର ହଜାରେ କୋଶ୍ଚିନ୍, ତା କୋଶ୍ଚିନ୍ ଶୁଣିଲେ ମାନେ ମୁଣ୍ଡ ପାଗଳ ହେଇଯିବ। ଏମିତି କଥାବାର୍ତ୍ତା ଭିତରେ ଆମେ ଆସିକି ପହଞ୍ଚିଗଲୁ ଜଟଣୀରେ। ଆଉ ଜଟଣୀରେ ପହଞ୍ଚୁ ପହଞ୍ଚୁ ମେନ୍ ଆଟ୍ରାକ୍ସନ୍ ହେଉଛି ତାଙ୍କର ଲାଇଟ୍। ବାବାରେ ବାବା, ଲାଇଟ୍ରେ ପୁରା ସଜା ହେଇଛି ଦି ସାଇଡ଼୍ ପୁରା ଗେଟ୍କୁ। ଆଉ ଲାଇଟ୍, ଏ ଲାଇଟ୍ ଦେଖିକି ପୁରା ଝଲସି ଯାଉଛି। ତାପରେ ଆମେ ଆସିକି ଗୋଟେ ପରେ ଗୋଟେ ଆମେ ଷ୍ଟାର୍ଟିଂ ଆସିକି ପହଞ୍ଚିଗଲୁ ଗଣେଶଙ୍କ ପାଖରେ। ପ୍ରଥମ ଗଣେଶ ଯେଉଁଠି ନା, ଏଇଠି ଭାବୁଛନ୍ତି ନା ସେମାନେ କ'ଣ ନେଉଛନ୍ତି? ସେମାନେ ପ୍ରସାଦ ନେଉଛନ୍ତି, କାହିଁକିନା ସମସ୍ତଙ୍କ ପାଖରେ ଟିକେ ଟିକେ ପ୍ରସାଦ ବ୍ୟବସ୍ଥା ଥିଲା। ତାପରେ ଏଇଠି ଗୋଟେ ସେଲ୍ଫି ପଏଣ୍ଟ ଥିଲା। ମୋ ପୁଅ କହିଲେ, ଧନ ଟିକେ ସେଲ୍ଫି ଉଠେଇ ଦେ। ମୋ ପୁଅ ଟିକେ ମୁଣ୍ଡରେ ହାତ ଦେଇକି ସେଲ୍ଫି ଉଠେଇଥାଏ। ଆଉ ଏଇଠି ଦେଖନ୍ତୁ, ମୁଁ କ'ଣ ଗଣପତି ବାବାଙ୍କର ଫଟୋ ଉଠେଇବି? ଲୋକ ଏତେ କ୍ରାଉଡ଼ ଯେ ଲୋକଙ୍କର ମୁଣ୍ଡ ମାଳ ଆସୁଥିଲା। ଆରେ ମୁଁ ଗଣପତି ବାବାଙ୍କର ଫଟୋ ଉଠେଇବି ନା ତୁମ ମୁଣ୍ଡ ଫଟୋ ଉଠେଇବାକୁ ମୁଁ ଏତେ ବଡ଼ ପରିଶ୍ରମ କରିକି ଆସିଛି? ତାପରେ ଏମିତି ହେବି ଗୋଟେ ପରେ ଗୋଟେ ଆମେ ଦେଖ ଗଣେଶଙ୍କୁ ଦେଖି ଦେଖି ଚାଲିଲୁ। ଆଉ ସମସ୍ତଙ୍କର ଡିଜାଇନ୍ ପୁରା ଅଲଗା ପ୍ରକାର, ଯେମିତି ସତକେ ସମସ୍ତେ କଥାବାର୍ତ୍ତା ହେଇକି ଆସିଛନ୍ତି, କାହାର ଡିଜାଇନ୍ କାହା ସହିତ ମିଶିବନି। ଆଉ ହାଇଟ୍ ବି ସମସ୍ତଙ୍କର, ଗଣେଶଙ୍କର ହାଇଟ୍ ବି ବହୁତ ବଡ଼ ଥିଲା। ଆଉ ଡେକୋରେସନ୍ ତ ପୁରା ୱାଓ ଥିଲା। ଏଇ ଗଣେଶ ଆଉ ଏ ସଜାସଜି ଦେଖିକି ଆଉ ଏ ଲୋକଙ୍କର ଗହଳି ଦେଖିକି ମାନେ ମୁଣ୍ଡରେ ହାତ ଦେବ। ମାନେ ତୁମେ ଯାଉଥିବ, ଗାଡ଼ିରେ ଯାଉଥିବ, ଯେମିତି ତୁମ ଦେହରେ ଘଷି ହେଇକି ପଳେଇବେ। ଆଉ ଏଇଠି ଯେଉଁ ସିଂହଟା ଥିଲା, ଏ ସିଂହକୁ ଦେଖିକି ତ ମୋ ପୁଅ ପୁରା ଡରିଲା। ଆଉ ମୋ ପୁଅ ଭାବିଲା ନା ଇଏ ସତ ନନ୍ଦନକାନନ ସିଂହଟା। କାହିଁକିନା ମୁଁ କହିଲି, ଆରେ ପୁଅ ଆସ, ତା ସାଙ୍ଗରେ ଭିଡ଼ିଓ କରିବା, ଫଟୋ ଉଠିବା। କାହିଁକି ସେ ସିଂହ ନା ଯେଉଁ ଜୋର ଜୋର ଗର୍ଜନ କରୁଥିଲା, ତାକୁ ଦେଖିକି ମୋ ପୁଅ ପୁରା ଡରିଗଲା, ତା ପାଖକୁ ଜମା ଗଲାନି। ତା ବାବା କହିଲେ, ତମେ ନିଜେ ଯାଅ, ଫଟୋ ଭିଡ଼ିଓ ଉଠେଇ ଦେଇକି ଆସିବ। ଆଉ ମୁଁ କ'ଣ ଛାଡ଼ିବି? ସିଂହଟା ଗର୍ଜନ କରୁଥିଲା, ମୁଁ ବି ତା ପାଖରେ ଟିକେ ଫଟୋ ଭିଡ଼ିଓ ଉଠେଇ, ଆମେ ଫଟୋ ଭିଡ଼ିଓ ଉଠେଇକି ତାପରେ ମାଡ଼ି ଚାଲିଲୁ ସବୁ ଗଣେଶଙ୍କୁ ଦେଖିବା ପାଇଁ। ଗଣେଶଙ୍କୁ ଦେଖିବୁ, ଗେଟ୍ ଦେଖିଲୁ, ସବୁ ଲୋକ ଦେଖିଲୁ, ସବୁ ତ ଦେଖିବୁ। ଆଉ ମାନେ କାଲି ଗଣେଶ ପୂଜାରେ, ଗଣେଶ ପୂଜା କ'ଣ, ଗଣେଶ ଭସାଣି ଭଳିଆ ବର୍ଷା ହେଉଥିଲା, କିନ୍ତୁ ଆଜି ଟିକେ ବର୍ଷା ଛାଡ଼ିବାର ଛାଡ଼ିଛି ନା କ'ଣ, ଟିକେ ଭଲ ପାଗ ଦେଇଛି ନା କ'ଣ, ଲୋକମାନେ ପୁରା ସାଂଘାତିକ ଭାବରେ ଲୋକ ମାଳ ହେଇଯାଇଛନ୍ତି। ଆଉ ସବୁଠି ଦେଖୁନାହାନ୍ତି କେତେ ସୁନ୍ଦର ଗେଟ୍, ମାନେ କ'ଣ କହିବୁ। ଆଉ ଯେଉଁମାନେ ଦେଖିନାହାନ୍ତି, ନିହାତି ଡେଫିନେଟଲି ଥରେ ଦେଖନ୍ତୁ। ଆଉ ଏଇଠି ଦେଖୁନାହାନ୍ତି, ସେଲ୍ଫି ପଏଣ୍ଟ ଲୋକମାନେ ବି ଛାଡ଼ୁନାହାନ୍ତି। ଆରେ ଗଣେଶକୁ ଦେଖିବାକୁ ଆସିଛ ନା ସେଲ୍ଫି ଉଠାଇବାକୁ ଆସିଛ? ସିଏ ଦୁଇଟା କାମ ଦେଖୁ କରୁଛନ୍ତି, ମାନେ ଗଣପତି ବାବାଙ୍କୁ ଦେଖୁଛନ୍ତି ପ୍ଲସ୍ ସେଲ୍ଫି ବି ଉଠାଉଛନ୍ତି। ଆଉ ତାପରେ ମୁଁ ଏଇଠି ଗୋଟି ଗୋଟି କରି ଆପଣଙ୍କୁ ସବୁ ଗଣପତି ବାବାଙ୍କର ଆଉ ଗେଟ୍ର ସବୁ ଫଟୋ ମୁଁ ଆପଣଙ୍କ ସହିତ ସେୟାର କରିଦେଇଛି। ଆଉ ଯଦି ଆପଣମାନେ ଯାଇନାହାନ୍ତି, ତାହେଲେ ନିହାତି ଡେଫିନେଟଲି ଥରେ ଯାଆନ୍ତୁ। ଆମର ତ ଏଇଟା ଲୋକାଲ୍ ବୋଲି ଆମେ ପଳେଇଲୁ। ଆଉ ଆପଣ ନିଶ୍ଚିନ୍ତ ଥରେ ଜଟଣୀର ଗଣେଶ ଦେଖିବା ଯାଆନ୍ତୁ, ଆଉ ମନକୁ ଛୁଇଁଯିବ, ମାନେ ଭଲ ହିଁ ଲାଗିବ। ଏଇ ଭିତରେ ଆମେ ଗୋଟେ ପରେ ଗୋଟେ ଦେଖି ଚାଲିଲୁ। ଆଉ ତାପରେ ଗଣେଶ ବୁଲା ସରିଲା ପରେ ଆମର ବି ଖାଇବା ପିଇବା ଖାଇ ପିଇକି ଘରକୁ ଆରାମସେ ଆସିଲୁ। ଏଇଠି ଦେଖୁନାହାନ୍ତି, ଆଉ ଗଣେଶଙ୍କ ପାଖରେ ନୁହଁ, ହଁ, ଭୋଗ ବ୍ୟବସ୍ଥା ବି ଥିଲା, ଆଉ ଭୋଗ ବି ସମସ୍ତଙ୍କୁ ଦେଉଥିଲେ। ଏଇଠି ଦେଖୁନାହାନ୍ତି, ହାତୀ, ପ୍ରଜାପତି, ଆଉ ସେଇଟା କ'ଣ କ'ଣ ସେଇଟା ମୁଁ ବି ଦେଖେ, ମୁଁ ବି ଜାଣିନି ସେଇଟା କ'ଣ କ'ଣ ସବୁ, ସିଂହ ସବୁ ତ ଆସୁଥିଲା। ଆଉ ଏଇଟା ଆପଣମାନେ ଯଦି କ'ଣ ଜାଣିଛନ୍ତି ଏଇଟା କ'ଣ, ତାହେଲେ ନିହାତି କମେଣ୍ଟରେ କହିବେ। ଆଉ ମାନେ ଗଣପତିଙ୍କର ମୂର୍ତ୍ତି ତ ସବୁଠି ବଢ଼ିଆ ଲାଗୁଥିଲା ଦେଖିବାକୁ। ଆଉ ସବୁଠି ଭୋଗ ବି ଦେଉଥିଲେ। ଭୋଗ ମାନେ କେଉଁଠି ଖେଚୁଡ଼ି ଡାଲମା ଦେଉଥିଲେ, କେଉଁଠି ଖାଲି ଫଳ ଭୋଗ ଦେଉଥିଲେ, କେଉଁଠି ସେଉ ବୁନ୍ଦି ଦେଉଥିଲେ, କେଉଁଠି ଚୁଡ଼ା ଭାତ ଦେଉଥିଲେ। ଏମିତି ଯାହା ସକ୍ଷମକୁ ଯିଏ ଏମିତି ଭୋଗ ଦେଉଥିଲେ। ବୁଲାବୁଲି ସରିଲା, ଭୋଗ ବି ଖାଇଲୁ ଆଉ ଖାଇବା ବି ଖାଇଲୁ। ଖାଲି କ'ଣ ଭୋଗ ଖାଇକି ଆସିଲୁ? ଖାଇବା ବି ଟିକେ ଖାଇକି ଆସିଲୁ। ଆଉ ଆମେ ଯାହା ଯାହା ବୁଲିଲୁ, ଏ ଗୋଟେ ଭିଡ଼ିଓରେ କ'ଣ ଆପଣଙ୍କୁ କମ୍ପ୍ଲିଟ୍ କରିକି କହିହେବ? କହିଲେ ଆପଣ କହିବେ ଭିଡ଼ିଓଟା ଏତେ ଲଙ୍ଗ୍ ହେଇଯାଉଛି, ଆମେ ଦେଖିପାରିବୁନି, ଏତେ ଲେନ୍ଦି ହେଇଯାଉଛି। ତାହେଲେ ମୁଁ କ'ଣ କରିବି? ତାହେଲେ ପାର୍ଟ ଟୁକୁ ୱେଟ୍ କରନ୍ତୁ। ଆଉ ପାର୍ଟ ଟୁକୁ ୱେଟ୍ କରନ୍ତୁ। ଆଉ ପାର୍ଟ ଟୁଟା ବି ବହୁତ ଭଲ ଲାଗିବ, କାହିଁକିନା ଆମେ ମୀନା ବଜାର ବି ଯାଇଥିଲୁ। ସେ ମୀନା ବଜାରରେ କ'ଣ କ'ଣ ପଡ଼ିଥିଲା, ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ସେଇ ଭିତରେ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ।